ଖଣ୍ଡଗିରି ଉଦୟଗିରି ଗୁମ୍ଫାରେ ତାଲା, ସାଧୁ ସନ୍ଥଙ୍କୁ ଅନୁମତି ନାହିଁ, ନା ଯୋଗ କରିପାରୁଛନ୍ତି ନା ପୂଜା। ସମସ୍ତ ଗୁମ୍ଫାରେ ତାଲା ଲାଗିଥିବାରୁ ମୁନିଋଷି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖଣ୍ଡଗିରି ପାହାଡ଼ରେ ପ୍ରଥମ ନୀତି ସୂର୍ଯ୍ୟ ପୂଜା ହୁଏ, ଅନନ୍ତ ଗୁମ୍ଫା ମଧ୍ୟରେ ଅଙ୍କୁର ରୋପଣ ପୂଜା ହୁଏ, କିନ୍ତୁ ଗୁମ୍ଫାରେ ତାଲା ପଡ଼ିଥିବାରୁ ବାହାରେ ଟେଣ୍ଟ ଟାଣି ପୂଜା କରାଯାଉଛି। ତେବେ ପୁରା ଘଟଣା କ'ଣ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବର୍ଷ ବର୍ଷ ଧରି ଖଣ୍ଡଗିରି ପାଦଦେଶରେ ମାଘ ମେଳାର ଆୟୋଜନ କରାଯାଏ। ସେହି ସମୟରେ ଯେଉଁ ଗୁମ୍ଫା ଗୁଡ଼ିକୁ ରହିଛି, ସେ ଗୁମ୍ଫା ଗୁଡ଼ିକ ମଧ୍ୟରେ ସାଧୁ ସନ୍ଥମାନେ ବସନ୍ତି, ସେଠି ଯଜ୍ଞ କରନ୍ତି, ଯୋଗ କରନ୍ତି ଏବଂ ମାଆଙ୍କ ନିକଟରେ ସମସ୍ତେ ଦର୍ଶନ ପାଇଁ ଆସନ୍ତି ଏବଂ ସାଧୁ ସନ୍ଥଙ୍କ ଆଶୀର୍ବାଦ ମଧ୍ୟ ଶ୍ରଦ୍ଧାଳୁମାନେ ନିଅନ୍ତି। କିନ୍ତୁ ପର୍ଯ୍ୟାୟକ୍ରମେ ବ୍ୟତିକ୍ରମ ଏହା ହେଇଛି, ଆପଣ ଦେଖିପାରୁଥିବେ ଯେଉଁ ଜାଲି ରହିଛି, ତାର ରହିଛି, ଗୁମ୍ଫା ବନ୍ଦ ରହିଛି। କାହିଁକି ବନ୍ଦ ରହିଛି? କାରଣ ଆପଣ ଦେଖିପାରୁଥିବେ ଗୁମ୍ଫା ଗୁଡ଼ିକରେ ଏଠି ତାଲା ଲାଗିଛି। ଯେଉଁ ଗୁମ୍ଫା ଗୁଡ଼ିକରେ ସାଧୁ ସନ୍ଥମାନେ ଏଇ ଭିତରେ ରହିକି ଯୋଗ କରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ଦେଖନ୍ତୁ ବର୍ତ୍ତମାନ ତାଲା ଝୁଲୁଛି। ଏଭଳି ବ୍ୟତିକ୍ରମ କାହିଁକି? ଯେଉଁଠି ସାଧୁ ସନ୍ଥମାନେ ବସନ୍ତି, କାହିଁକିନା ସବୁବେଳେ ସେମାନେ ଆସିପାରନ୍ତିନି, ଗୋଟେ ମାଧ୍ୟମ ଥାଏ, ତାହା ହେଉଛି ମାଘ ମେଳା। ସେହି ସମୟରେ ଆସିକି ସେମାନେ ଏଠି ଯୋଗ କରନ୍ତି।
ଆଗରୁ ତ ସବୁ ଠିକ୍ ରହିଥିଲା, ଆମକୁ ସବୁ ପ୍ରକାର ସାହାଯ୍ୟ ମିଳୁଥିଲା, କିନ୍ତୁ ଏଇ ବର୍ଷେ 2 ବର୍ଷ ହେଲା ସେମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ଯେଉଁ ଗୁମ୍ଫା ଭିତରେ ସାଧୁସନ୍ଥମାନେ ବସିକି ତପସ୍ୟା କରନ୍ତି ଆଉ ଯୋଗ ସାଧନା କରନ୍ତି, ଏ ବିଶ୍ୱାସରେ ସେମାନେ ଚାଲି ଆସନ୍ତି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
କିନ୍ତୁ ଏବେ ତ ଦେଖାଯାଉଛି ତାଲା ପଡ଼ିଛି ଆଜ୍ଞା ଗୁମ୍ଫାରେ।
ତାଲା ପଡ଼ିଛି, ସେଇଟା କାହିଁକି ପଡ଼ିଛି, କ'ଣ ପାଇଁ ପଡ଼ିଛି, ଆମେ କିଛି ଅନୁଭବ କରିପାରୁନାହୁଁ।
ବାହାର बैठे
बाहर बैठे हैं इसलिए इंतजार, गुफा तो घर पर ताला लगाया तो बाहर बैठूँ, मैं कहाँ जाऊँ अभी। हम तो ऐसे हैं कि नागा संन्यास, हमारा चाहे धूप हो या तेज हो या खरा हो या रात हो या दिन हो या कुछ भी हो, हमें सिद्धांत है। जब से यहाँ से आया है तब से इसी का ही बारे में मैं हर साल आता था, खाना पीना प्रसाद पी के मजा कर रहा था, लेकिन अभी 4 दिन हो गया, मैं प्रतिज्ञा कर लिया कि माँ तेरा प्रसाद मैं अन्न भोजन नहीं करूँगा जब तक उसका समाधान नहीं सुन के जाऊँगा।
ସବୁ ଗୁମ୍ଫା ଗୁଡ଼ିରେ ତାଲା କାହିଁକି ପଡ଼ିଛି? ଜଣେ ସାଧୁ ଆସିଲେ ଆରାମସେ ସେ ଏଇଠି ବସିପାରିବେ, ଯୋଗ କରିପାରିବେ। ଯେଉଁ ଯେତିକ ସ୍ଥାନ ତା ଭିତରେ ରହିଛି ଆପଣ ଦେଖିପାରିବେ, ଯେତିକ ସ୍ଥାନ ରହିଛି ଆରାମସେ ଜଣେ ବସିକି ଏଠି ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଯଥେଷ୍ଟ ଜାଗା ରହିଛି। ଏବଂ ଏଭଳି ଦୃଶ୍ୟ ଦେଖିବା ସହିତ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ରହୁଛି। ଯିଏ ରହିଛନ୍ତି ସ୍ଥାନୀୟ ପୂଜକ, ସେ ମଧ୍ୟ କହୁଛନ୍ତି ଯେ ଏଭଳି ପରିବର୍ତ୍ତନ କାହିଁକି ହେଉଛି। ତେବେ ଆପଣ ଦେଖନ୍ତୁ, ଆମେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଏବଂ ଏ ଦୃଶ୍ୟ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ କାହିଁକି ଏ ପରିବର୍ତ୍ତନ।
ଲୋକ କହନ୍ତି ଯେ ଏଠି 752 ଗୁମ୍ଫା ଅଛି, କିନ୍ତୁ ASI କହୁଛି 33 ରକଟ୍ ଯେଉଁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, କିନ୍ତୁ ସେଇ 33 ଭିତରେ ମଧ୍ୟ ବହୁତ ଗୁମ୍ଫା ଭାଙ୍ଗିଗଲାଣି।
ନ୍ୟୁଜ୍ 7 ମାଧ୍ୟମରେ ଯେତେବେଳେ ମାଘ ମେଳା ଚାଲିଛି, ବହୁ ସଂଖ୍ୟାରେ ସାଧୁ ସନ୍ଥଙ୍କର ମେଳି ହେଉଛି ଏବଂ ଯେତେବେଳେ ଆମେ ପାହାଡ଼ର ସୁରକ୍ଷା କଥା ପ୍ରଶ୍ନ ଉଠାଉଛୁ, ପାହାଡ଼ର ବିଶେଷତ୍ୱ କଥାକୁ ଆଲୋଚନା କରୁଛୁ, ବାସ୍ତବରେ କିନ୍ତୁ ସ୍ଥିତି ଏଠି ଅଲଗା ଦେଖାଯାଉଛି। ସୁରକ୍ଷିତ ନାହିଁ ଆମ ଖଣ୍ଡଗିରି ଏବଂ ଉଦୟଗିରି ପାହାଡ଼, ଯାହାର ସିଧାସଳଖ ଦୃଶ୍ୟ ଏକ୍ସକ୍ଲୁସିଭ୍ ଆପଣ ଦେଖାଇବାକୁ ଚେଷ୍ଟା କରୁଛୁ। ଯେଉଁ ବ୍ୟବସ୍ଥା କରାଯାଉଛି, ଆପଣମାନେ ପୂଜା କରୁଛନ୍ତି, ମନରେ କ୍ଷୋଭ ରହୁଛି, ଅସନ୍ତୋଷ ରହୁଛି?
ନିଶ୍ଚିତ ଭାବରେ ରହିବ, କାରଣ ଏଇ ଥଣ୍ଡା ପାଗରେ ଆମେ ଗୁମ୍ଫାରେ ରହୁଥିଲୁ, ଜଗନ୍ନାଥଙ୍କ ସେବା କାର୍ଯ୍ୟ କରୁଥିଲୁ ଏବଂ ଅଙ୍କୁରାର୍ପଣ କରାଯାଉଥିଲା, ଯଜ୍ଞ କାର୍ଯ୍ୟ ସୁଚାରୁ ରୂପରେ ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ଦେଖନ୍ତୁ, ସେ ଦେଖେଇବେ କେମିତି ପାଲ ତଳେ ଆମେ ରାତିରେ ରହି ଏଠି ବାହାରେ ଅଙ୍କୁରାର୍ପଣ କରି ଯଜ୍ଞ କାର୍ଯ୍ୟ କିଭଳି ଭାବରେ କରାଯାଉଛି, ଆପଣମାନେ ଫଟୋ ମାଧ୍ୟମରେ ଜଗତକୁ ଜଣାନ୍ତୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଆମେ କିଛି ସାଧୁଙ୍କର, ପୂଜକଙ୍କର ବାଇଟ୍ ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନଙ୍କର କହିବା କଥା ଦୀର୍ଘ ଦିନରୁ ଯେଉଁ ନୀତି ରହିଥିଲା, ଯେଉଁ ସ୍ୱତନ୍ତ୍ରତା ରହିଥିଲା ଗୁମ୍ଫାର, ତାକୁ ଖୋଲାଯାଉ। ସାଧୁ ସନ୍ଥକୁ ଏ ଶୀତ କାକରରେ ବାହାରେ ନ ଛାଡ଼ି ସେ ଗୁମ୍ଫାକୁ ଅନୁମତି ଦେଲେ ସେଇଠାରେ ସେମାନେ ଯୋଗ କରିପାରିବେ ଏବଂ ଠାକୁରଙ୍କୁ ଆରାଧନା କରିପାରିବେ ଏବଂ ଶ୍ରଦ୍ଧାଳୁ ମଧ୍ୟ ସେ ଆରାଧନାର ସାମିଲ ହୋଇପାରିବେ ଏବଂ ସମସ୍ତେ ଜଗତର ଉନ୍ନତି ପାଇଁ କାମନା କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।